ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ପରଲୋକ। 82 ବର୍ଷ ବୟସରେ ମୁଲାୟମ ସିଂ ଯାଦବଙ୍କ ପରଲୋକ ହୋଇଛି। ଆଜି ସକାଳ 8ଟା 16ରେ ଗୁରଗାଁରେ ମେଦାନ୍ତ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ପରଲୋକ ନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି ପୁଅ ଅଖିଳେଶ ଯାଦବ। ଅଗଷ୍ଟ 22 ତାରିଖରୁ ସେ ଗୁରଗାଁରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏକ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗିଥିଲେ। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ମୁଲାୟମ ସିଂ ଯାଦବ। ଏବଂ ଏହି ଖବର ପ୍ରସାରଣ ହେବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଉତ୍ତରପ୍ରଦେଶରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ ହେବାର ସୂଚନା ରହିଛି। ତେବେ ମୁଲାୟମ ସିଂ ଯାଦବଙ୍କୁ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ବୋଲି କୁହାଯାଏ। ଏହା ସହିତ ତାଙ୍କର 95 ବର୍ଷର ରାଜନୀତି କ୍ୟାରିୟର ରହିଛି। ତେବେ ରାଜନୀତି କ୍ଷେତ୍ରରେ 55 ବର୍ଷ ତିଷ୍ଠି ରହିବା ଏବଂ ସଫଳତାର ସହିତ କାମ କରିବା, ଆଗକୁ ବଢ଼ିବା ଏ କୌଣସି ସହଜ କଥା ନୁହେଁ। ସେତିକି ଦକ୍ଷ ଥିଲେ, ସେଥିପାଇଁ ସେ ସମସ୍ତଙ୍କର ନେତା ବା ତାଙ୍କୁ ନେତାଜୀ ବୋଲି କୁହାଯାଉଥିଲା। ଏବଂ ଆଖଡ଼ା ଶାଳରୁ ସେ ଜଣେ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ପ୍ରଥମେ ସେ ମଲ୍ଲ ଯୁଦ୍ଧ ଅଭ୍ୟାସ କରୁଥିଲେ ଏବଂ ତାପରେ ରାଜନୀତିକୁ ଆସିଥିଲେ। କେବଳ ରାଜନୀତି ନୁହେଁ, ସେ ଶିକ୍ଷକତା ମଧ୍ୟ କରିଛନ୍ତି। ତେଣୁ ଶିକ୍ଷକତା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ 82 ବର୍ଷ ବୟସରେ ପରଲୋକ ହୋଇଛି। ଅସୁସ୍ଥତା କାରଣରୁ ଦୀର୍ଘଦିନ ହେବ ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ରାଜନୀତି ଜଗତରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ରାଜନୀତିରେ ଜଣେ ଦକ୍ଷ ପୁରୁଖା ଏବଂ ଟାଣୁଆ ନେତା ଥିଲେ, ଅନେକ ଦଳ ପାଇଁ, ଅନେକ ଦଳର ଯେଉଁମାନେ ଥାନ୍ତି ଯୁବ ନେତା, ସେମାନଙ୍କ ପାଇଁ ଗୋଟେ ମିସାଲ ମଧ୍ୟ ଆଉ ସେମାନଙ୍କ ପାଇଁ ପ୍ରେରଣା ମଧ୍ୟ। ତେବେ କେବଳ ଯେ ସେ ଆଖଡ଼ା ଶାଳରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ ତାହା ନୁହେଁ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସବୁ ପଦରେ ମଧ୍ୟ ସେ ଥିଲେ। ତେବେ ଏନେଇକି ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନିଜର ଶୋକ ବ୍ୟକ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ତାଙ୍କର ଅନେକ ବାର ଦେଖା ସାକ୍ଷାତ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମଧ୍ୟ ଭେଟଘାଟ ହୋଇଥିବାର ଆମେ ଦୃଶ୍ୟ ବି ଦେଖିଛୁ ପୂର୍ବରୁ। ଏବେ ସେ ନେତାଜୀ ଆଉ ନାହାନ୍ତି, ମୁଲାୟମ ସିଂ ଯାଦବ ଆଉ ନାହାନ୍ତି। ତାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
आज मुलायम सिंह यादव जी का निधन हो गया है। मुलायम सिंह यादव जी, उनका जाना देश के लिए एक बहुत बड़ी क्षति है। मुलायम सिंह जी के साथ मेरा नाता बड़ा विशेष प्रकार का रहा। जब हम दोनों मुख्यमंत्री के रूप में मिला करते थे, वे भी और मैं भी दोनों के प्रति एक अपनत्व का भाव अनुभव करते थे। और 2014 में जब भारतीय जनता पार्टी ने 14 के चुनाव के लिए मुझे प्रधानमंत्री पद के लिए आशीर्वाद दिए, तो मैंने विपक्ष में भी जो लोग थे, जिनसे मेरा पहले से परिचय था, ऐसे कुछ महानुभावों को जो देश के वरिष्ठ राजनेता थे, राजनीतिक रूप से हमारे विरोधी थे, लेकिन उन सबको फोन करके आशीर्वाद लेने का मैंने एक उपक्रम किया था। और मुझे याद है उस दिन मुलायम सिंह जी का वो आशीर्वाद कुछ सलाह के दो शब्द वो आज भी मेरी अमानत है।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଅଖିଳେଶ ସିଂ ଯାଦବ ଆଜି ସକାଳୁ ହିଁ ନିଜେ ଯେତେବେଳେ ସମସ୍ତଙ୍କୁ ସୂଚନା ଦେଇଥିଲେ କି ମୋର ଆଦରଣୀୟ ବାପା ଏବଂ ଆପଣମାନଙ୍କର ପ୍ରିୟ ନେତାଜୀ ଆଉ ନାହାନ୍ତି, ସେତେବେଳେ ସବୁ ଦଳର ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତେ ଶୋକ ପ୍ରକାଶ କରିଛନ୍ତି। କାହିଁକିନା ରାଜନୀତିରେ କେହି ଶତ୍ରୁ ନଥାନ୍ତି, ପାର୍ଟି ସିନା ଅଲଗା ହୋଇଥାଏ, କିନ୍ତୁ ବିଭିନ୍ନ ଦଳର ବରିଷ୍ଠ ନେତାମାନଙ୍କର ସେଇ କାର୍ଯ୍ୟଶୈଳୀକୁ ମଧ୍ୟ ଅନୁକରଣ କରାଯାଏ। ଆଉ ସେଥିପାଇଁ ହୁଏତ ଆଜି ମୁଲାୟମ ସିଂ ଯାଦବଙ୍କ ଦେହାନ୍ତରେ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ସବୁଆଡ଼େ ଶୋକ ଦୁଃଖର ଛାୟା ଏବଂ ଯେଉଁମାନେ ବି ସବୁ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ରାଜନୀତିରେ ଯେ ରୁଚି ବି ନ ରଖନ୍ତି ସେ ବି ମୁଲାୟମ ସିଂ ଯାଦବଙ୍କୁ ଜାଣନ୍ତି। ଏବଂ ମୁଁ ଯେମିତି କହିଥିଲି ପୂର୍ବରୁ, ତାଙ୍କର ମାନେ ସୀମିତତା, ମାନେ ତାଙ୍କର ଯୋଉ ବ୍ୟାପକତା ଆପଣଙ୍କର ମାନେ ସବୁଆଡ଼େ ଥିଲା। ଆମେ ତାଙ୍କୁ କେବଳ ୟୁପି କିମ୍ବା ଦିଲ୍ଲୀ ଭିତରେ ସୀମିତ ରଖିପାରିବା ନାହିଁ। ନ୍ୟାସନାଲ ପଲିଟିକ୍ସର କଥା କୁହନ୍ତୁ କିମ୍ବା ରାଜ୍ୟ ରାଜ୍ୟରେ ପ୍ରତି ଲୋକଙ୍କର ଘରେ ଘରେ ଚର୍ଚ୍ଚାର କଥା କୁହନ୍ତୁ, ଆଜି ତାଙ୍କରି ଚର୍ଚ୍ଚା, ତାଙ୍କରି କଥାକୁ ନେଇକରି ସମସ୍ତେ ଦୁଃଖିତ। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ସଭାପତି ରବି ବେହେରା, ସମାଜବାଦୀ ପାର୍ଟିର। ଦୀର୍ଘ ଦିନ ସେ ଯୋଡ଼ି ହେଇକି ରହିଛନ୍ତି। ପୁରା ସିଧାସଳଖ ମୁଲାୟମ ସିଂ ଯାଦବ କୁହନ୍ତୁ, ଅଖିଳେଶ ଯାଦବ କୁହନ୍ତୁ, ସମସ୍ତ ସହିତ ସିଧାସଳଖ ସେ ଯୋଡ଼ି ହେଇକି ରହନ୍ତି ଆଉ ଲୋକମାନଙ୍କର ଯୋଉ ସମାଜବାଦର କଥା ଏଠି ଚର୍ଚ୍ଚା କରନ୍ତି ଏବଂ ସବୁବେଳେ ଲଢ଼େଇ ବି କରନ୍ତି ବିଭିନ୍ନ ମାନେ ଲୋକପ୍ରିୟ ଇସ୍ୟୁକୁ, ଯୋଉଟା ସବୁ ମାନେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ। ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବାକୁ ଅତ୍ୟନ୍ତ ଦୁଃଖର ଦିନ, କାହିଁକିନା ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଏହା ସତ୍ୟ। କିନ୍ତୁ କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତିବିଶେଷ ଅଛନ୍ତି ଯାହାଙ୍କର ମୃତ୍ୟୁକୁ ସାଧାରଣରେ ଗ୍ରହଣ କରି ହୁଏ ନାହିଁ, ମାନେ ତାକୁ ଗ୍ରହଣ କରି ହୁଏ ନାହିଁ। ସତରେ କ'ଣ ମୁଲାୟମ ସିଂ ଯାଦବ ଆଜି ନାହାନ୍ତି କି? ଆପଣ କେମିତି ଦେଖୁଛନ୍ତି ଏବଂ ଓଭରଅଲ୍ କ'ଣ କହିବାକୁ?
ଦୀର୍ଘ 55 ବର୍ଷ ଧରି 1967 ମସିହାରୁ 2022 ମସିହା ମାନନୀୟ ନେତାଜୀ କେବଳ ଉତ୍ତରପ୍ରଦେଶର ରାଜନୀତିରେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ନଥିଲେ, ସମଗ୍ର ଭାରତବର୍ଷର ରାଜନୀତିରେ ଜଣେ ତୁଙ୍ଗ ରାଜନୈତିକ ନେତା ଥିଲେ। ଡକ୍ଟର ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣଙ୍କ ଆଦର୍ଶରେ ଦୀକ୍ଷିତ ମୁଲାୟମ ସିଂ ଯାଦବ ସବୁବେଳେ ଦଳିତ, ପଛୁଆ ବର୍ଗ, ଶୋଷିତ, ଚାଷୀ, ଆଦିବାସୀ, ସଂଖ୍ୟାଲଘୁ ଶ୍ରେଣୀ ପାଇଁ, ଶୋଷିତ ବର୍ଗ ପାଇଁ ଠିଆ ହେଇଥିଲେ। ସେଥିପାଇଁ ତାଙ୍କୁ ଧରତୀପୁତ୍ର ମୁଲାୟମ ସିଂ ଯାଦବ ଆଖ୍ୟା ଦିଆଯାଇଥିଲା। କେବଳ ଉତ୍ତରପ୍ରଦେଶ ବା ବିହାର ନୁହେଁ ବା ଉତ୍ତର ଭାରତରେ ତାଙ୍କର ବ୍ୟକ୍ତିତ୍ୱ ସୀମିତ ନଥିଲା। ଭାରତବର୍ଷର ଯେଉଁଠି ଧର୍ମ ନିରପେକ୍ଷ ରାଜନୀତି ଅଛି, ଯେଉଁଠି ସାମାଜିକ ନ୍ୟାୟର ସଂଗ୍ରାମ ରହିଛି, ସେଠି ମୁଲାୟମ ସିଂଙ୍କ ବ୍ୟକ୍ତିତ୍ୱ, ତାଙ୍କ ନୀତି ଆଦର୍ଶ ଦେଖିବାକୁ ମିଳୁଥିଲା। 1997 ମସିହାରୁ ପାର୍ଟିର ମଧ୍ୟପ୍ରଦେଶର ଭୋପାଳ କଂଗ୍ରେସରୁ ମୁଁ ମୋ ଯୁବାବସ୍ଥାରୁ ମୁଲାୟମ ସିଂଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ହୋଇଥିଲି ଏବଂ ତାହା 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ବ୍ୟକ୍ତିଗତ ଭାବରେ ସେ ମୋତେ ରବି ବୋଲି ଜାଣିଥିଲେ ଏବଂ ରବି ନାମରେ ହିଁ ଡାକୁଥିଲେ। ଏତେ ଶ୍ରଦ୍ଧାରେ ଡାକନ୍ତି, ଆଖିରୁ ଲୁହ ପଳେଇ ଆସୁଛି। ସେ ନାହାନ୍ତି ଆଜି, ବିଶ୍ୱାସ କରି ହେଉନାହିଁ। ଦୁଃଖର ସହିତ କହିବି, ଧର୍ମ ନିରପେକ୍ଷ ରାଜନୀତି, ସାମାଜିକ ନ୍ୟାୟ ଏବଂ ଗଣତନ୍ତ୍ରର ଯେଉଁ କ୍ଷତି ଘଟିଲା ତାହା ହୁଏତ ଆଗାମୀ ଦିନମାନଙ୍କରେ ପୂରଣ କରିହେବ ନାହିଁ।
ଏବଂ ଗୋଟିଏ କଥା ଆମେ ଦେଖିଛୁ, ଆପଣଙ୍କର ନ୍ୟାସନାଲ ପଲିଟିକ୍ସରେ ଯେଉଁ ନେତାଙ୍କର ଦେହାନ୍ତ ଘଟେ କି ସେମାନେ ସେ ବିଦାୟ ନିଅନ୍ତି ଧରାପୃଷ୍ଠରୁ, ତାଙ୍କୁ ନେଇକରି ଏତେ ଚର୍ଚ୍ଚା ସବୁ ଗ୍ରାସରୁଟ୍ରେ ନଥାଏ। ଆଜି ଆପଣ ଚା ଦୋକାନ ଦେଖନ୍ତୁ, ଆଜି ଆପଣ ବିଭିନ୍ନ ଘରେ ଯେଉଁମାନେ ମିନିମମ୍ ଇଣ୍ଟେଲେକ୍ଚୁଆଲ, ମିନିମମ୍ ରାଜ୍ୟ ରାଜନୀତି, ଦେଶ ରାଜନୀତି କଥା ଜାଣନ୍ତି, ସବୁଆଡ଼େ ତାଙ୍କରି ବିଷୟରେ ଚର୍ଚ୍ଚା ଏବଂ ଦୁଃଖ ପ୍ରକାଶ କରୁଛନ୍ତି, ଭଲ ଲୋକ, ଭଲ ବ୍ୟକ୍ତି ଜଣେ, ଭଲ ନେତା ଜଣେ ଚାଲିଗଲେ। ଏଟାକୁ ଆପଣ କେମିତି, ଏ ଲୋକପ୍ରିୟତାକୁ ମାନେ ଓଭରଅଲ୍ କେମିତି ଦେଖୁଛନ୍ତି?
ତାର କାରଣ ହେଉଛି ସେ ସବୁବେଳେ ଗରିବ ଲୋକ ପାଇଁ, ସାଧାରଣ ମଣିଷର ସ୍ୱାର୍ଥ ପାଇଁ ଏବଂ ଦେଶର ଅଖଣ୍ଡତା, ଜାତୀୟ ସଂହତି ପାଇଁ ଲଢ଼େଇ କରି ଆସୁଥିଲେ। ସେ ସବୁବେଳେ ବିଚାର କରୁଥିଲେ ଯେ ପାକିସ୍ତାନ ନୁହେଁ, ଚୀନ ହେଉଛି ଆମର ସବୁଠାରୁ ବଡ଼ ଶତ୍ରୁ। ଆଜି ତାହା ପ୍ରମାଣିତ ହେଇଛି।
ମୁଲାୟମ ସିଂ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ସମାଜବାଦୀ ବିଚାରଧାରା, ସମାଜବାଦୀ ଚିନ୍ତା ଚେତନା, ଆଦର୍ଶ, ଡକ୍ଟର ଲୋହିଆ ଜୟପ୍ରକାଶଙ୍କ ଲଢ଼େଇକୁ ଐତିହାସିକ ଭାବରେ ଆମକୁ ହିଁ ଆଗକୁ ନେବାକୁ ପଡ଼ିବ। ତେଣୁ ଆଜି ତାଙ୍କ ଅବର୍ତ୍ତମାନରେ ପ୍ରତ୍ୟେକଟି ସମାଜବାଦୀ ଦୃଢ଼ ସଂକଳ୍ପ ନେବା ଉଚିତ ଯେ ଯେଉଁ ଜାଗାରେ ସେ ଅଧୁରା କରି ଛାଡ଼ି ଯାଇଛନ୍ତି ସମାଜବାଦୀ ଆନ୍ଦୋଳନକୁ, ଆମେ ସେଇଠୁ ତାକୁ ଆଗେଇ ନେବୁ। ମୁଁ ଆଶା କରିବି ତାଙ୍କର ସୁଯୋଗ୍ୟ ପୁତ୍ର, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ଯୁବ ସମାଜର ରାଜନୀତିର ପ୍ରତୀକ ମାନନୀୟ ଅଖିଳେଶ ଯାଦବ ସମାଜବାଦୀ ଆନ୍ଦୋଳନକୁ, ସମାଜବାଦୀ ଧାରାକୁ, ସମାଜବାଦୀ ବିକଳ୍ପକୁ ସଠିକ ଧାରାରେ ଯେଉଁଠି ନେତାଜୀ ଛାଡ଼ି ଯାଇଛନ୍ତି ସେଇଠାରୁ ଆଗକୁ ନେଇଯିବେ, ଯାହାଫଳରେ ତାଙ୍କର ସ୍ୱପ୍ନ ଓ ସଂକଳ୍ପ ପୂରଣ ହେଇପାରିବ।
ରବିବାବୁ, ଆଉ ଗୋଟେ ମେଜର କଥା ହେଉଛି ସମାଜବାଦୀ ବିଚାରଧାରା, ମାନେ ଯେଉଁମାନେ ତଳ ସ୍ତରର ଲୋକ ଅଛନ୍ତି, ରୋଜଗାର କମ୍ ଅଛି, ତାଙ୍କୁ ଉପରକୁ ଉଠେଇବା, ତାଙ୍କୁ ସମୃଦ୍ଧ କରାଇବା, ଏଇ ମାନସିକତା କୋଉଠି ନା କୋଉଠି ସିଲେକ୍ଟେଡ ଲୋକମାନେ ଧନୀ ହେଇ ଚାଲୁଛନ୍ତି ଆଉ ଯେଉଁମାନେ ଗରିବ ଅଛନ୍ତି ଆହୁରି ଗରିବ ହେଇ ଚାଲୁଛନ୍ତି। ତେଣୁ ଏଇ ଯୋଉ ବିଚାରଧାରା ତାଙ୍କର ଥିଲା, ସମସ୍ତେ ସମାନ ହେବେ, ସମାଜ ବ୍ୟବସ୍ଥା, ଏଇଟା ପ୍ରକୃତରେ ଆଉ କିଏ ଆଗେଇ ନେବ? ଏମିତି ମାନେ କ'ଣ ହବ?
ସମସ୍ତେ ଗଣ୍ଡେ ଖାଇବାକୁ ପାଇବେ, ଖଣ୍ଡେ ପିନ୍ଧିବାକୁ ପାଇବେ, ସମସ୍ତଙ୍କୁ ରୋଜଗାର ମିଳିବ। ଏଇଟା ହେଉଛି ସମାଜବାଦୀ ଚିନ୍ତା ଓ ଚେତନା। ଭାରତବର୍ଷ ହେଉଛି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କର ଭାଇଚାରାର ଦେଶ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବେ, ଏହା ଥିଲା ତାଙ୍କର ମୂଲ୍ୟବୋଧ। ଏଇ ଆଶା, ବିଶ୍ୱାସ, ଏଇ ବିଚାର, ଏଇ ଆଦର୍ଶକୁ ନେଇ ସେ ସବୁବେଳେ ଲଢ଼େଇ କରୁଥିଲେ। ଶତ୍ରୁ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସେ କେବେ ହେଲେ ପଥଚ୍ୟୁତ ହେଇନାହାନ୍ତି ବା ନିଜର ଆଦର୍ଶ ମୂଲ୍ୟବୋଧ ସହିତ କେବେ ହେଲେ ସେ କମ୍ପ୍ରମାଇଜ କରିନାହାନ୍ତି। ତେଣୁ ଆଶା କରିବି ପ୍ରତ୍ୟେକଟି ସମାଜବାଦୀ ଆଜି ଧର୍ମ ନିରପେକ୍ଷ ରାଜନୀତି ପ୍ରତି ଯେଉଁ ଆହ୍ୱାନ ଆସିଛି, ସମାଜବାଦୀ ରାଜନୀତି ପ୍ରତି ଯେଉଁ ଆହ୍ୱାନ ଆସିଛି, ସାମାଜିକ ନ୍ୟାୟ ଯେଉଁ ଆହ୍ୱାନର ସମ୍ମୁଖୀନ ହେଇଛି, ତାକୁ ଦୃଢ଼ ସଂକଳ୍ପ ନେଇ ସେଇ ବିଚାରଧାରାରେ, ସେଇ ଆଦର୍ଶରେ ଠିଆ ହେବେ ଏବଂ ତାଙ୍କ ନେତାଜୀଙ୍କ ଅଧୁରା ସ୍ୱପ୍ନକୁ ଆଗେଇ ନେବେ।
ରବିବାବୁ, ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଦେଶର ଯୋଉ ଆବଶ୍ୟକତାର କଥା କହିଲେ, ବିରୋଧୀଙ୍କର ଏକତାର କଥା କହିଲେ ବା ସମାଜବାଦ ମାନସିକତାର କଥା କହିଲେ, ସେଇ ଯୋଉ ନେତୃତ୍ୱକୁ କିଏ ଆଗେଇ ନେବ? ସେମିତି କିଏ ଲିଡର ତାଙ୍କ ସ୍ଥାନ ପୂରଣ, ଆଟଲିଷ୍ଟ ସ୍ଥାନ ପୂରଣ କରିବା ପାଇଁ ବହୁତ ଲୋକ ଆସନ୍ତି, କିନ୍ତୁ ସେଇ ମାନସିକତା, ସେଇ କମିଟମେଣ୍ଟ, ସେଇ ଟାର୍ଗେଟ ନେଇକରି ଆଗେଇ ନେବା, ବିରୋଧୀଙ୍କୁ ଏକତା ଏକ କରେଇକରି ଆଗେଇ ନେବା ଏବଂ ସେଇ ମାନେ ସଂଘର୍ଷର ଯୋଉ ମାନସିକତା, ସେଇ ନେତା କିଏ, ସେ ଜାଗାଟା କିଏ ନେବ ବର୍ତ୍ତମାନ?
ସମୟ ହିଁ ତାର ଉତ୍ତର ଦେବ। ବିକଳ୍ପ ସବୁବେଳେ ଜନ ଆନ୍ଦୋଳନରୁ ତିଆରି ହୁଏ। ତେଣୁ ଆଜି ଯେଉଁ ବିକଳ୍ପ ନେତୃତ୍ୱର ନାରା ଉଠିଛି, ତାହା ଆଗାମୀ ଦିନରେ ରାଜନୈତିକ ଆନ୍ଦୋଳନ ହିଁ ତାକୁ ପ୍ରକୃତ ସଠିକ ରୂପରେଖ ଦେବ। ମୁଁ ଆଶା କରିବି ମୁଲାୟମ ସିଂଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ ବର୍ତ୍ତମାନରେ ଅନ୍ୟମାନେ ଆଗେଇ ଆସିବେ, ଜୟପ୍ରକାଶ ଲୋହିଆଙ୍କ ବିଚାରଧାରାକୁ ନେଇ ଏକ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବେ। ଗରିବ ଲୋକ ସମାଜରୁ ଅସମାନତା ଦୂର ହେବ, ବେକାରୀ କାମ ପାଇବ, ଭୋକିଲା ଲୋକ ଖଣ୍ଡେ ରୁଟି ଖାଇବାକୁ ପାଇବ। ଏଇ ଆଶା ବିଶ୍ୱାସ ନେଇ ଆମେ ରାଜନୀତି।
ରବିବାବୁ, ଅଖିଳେଶ ଯାଦବ କଣ ମାନେ ଅବଶ୍ୟ ତାଙ୍କ ସ୍ଥାନ ନ ପୂରଣ କରନ୍ତୁ ପଛେ, କିନ୍ତୁ ସେଇଭଳିଆ ଯୋଉ ବିଚାରଧାରା ନେଇକରି ମୁଲାୟମ ସିଂ ଯାଦବ ଜି ଚାଲୁଥିଲେ କିମ୍ବା ଯୋଉ ଟାର୍ଗେଟ ନେଇ ଚାଲୁଥିଲେ, ଅଖିଳେଶ ବାବୁ କଣ ସେଇ ନେତୃତ୍ୱ ନେଇପାରିବେ? ତାଙ୍କ ନେତୃତ୍ୱ ସମସ୍ତଙ୍କ ସମର୍ଥନ କରିବେ କିମ୍ବା ଦେଶର ଯୋଉ ଆବଶ୍ୟକତା ଅଛି ଅଖିଳେଶ ବାବୁ କଣ ସେଟା ପୂରଣ କରିପାରିବେ କି?
ତାହା ତ ନିଶ୍ଚିତ ସମୟ କହିବ, କିନ୍ତୁ ଅଖିଳେଶ ଯାଦବ ଗୋଟାଏ ସୁଦୃଢ଼ ଯୁବ ନେତୃତ୍ୱ ଏବଂ ସେଇ ଧାରାରେ ସେଇ ଜୟପ୍ରକାଶ ଲୋହିଆଙ୍କ ବିଚାରଧାରାକୁ ନେଇ ମୁଲାୟମ ସିଂଙ୍କ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ମୁଁ ଆଶା କରିବି ନେତାଜୀଙ୍କ ଅବର୍ତ୍ତମାନରେ ସେ ନିଶ୍ଚିତ ସେ ବିଚାରଧାରାକୁ, ସେ ସଂକଳ୍ପକୁ ବଜାୟ ରଖିବେ।
ଶେଷ ପ୍ରଶ୍ନ ରହିବ ଏବଂ ଶେଷ କଥା କଣ କହିବେ, କାରଣ ମୁଖ୍ୟମନ୍ତ୍ରୀ ଆପଣଙ୍କର ଶୋକ ବ୍ୟକ୍ତ କରିଛନ୍ତି ଗଭୀର ନିଜ ମାନେ ହୃଦୟ କନ୍ଦରରୁ, ଆପଣଙ୍କର ରାଷ୍ଟ୍ରପତି ବି ଶୋକ ବ୍ୟକ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କରିଛନ୍ତି, କୋଉଠି ନା କୋଉଠି ଦଳ ମତ ନିର୍ବିଶେଷରେ। ଏବଂ ଆପଣ ଯଦି ଦେଖିବେ ବିରୋଧ କୋଉଠି ନା କୋଉଠି ବିଚାରଗତ ବିରୋଧ ଥାଉ କିମ୍ବା କୋଉଠି କଣ ଯାହା ବି ବିରୋଧ ଥାଉ, ଏସବୁ କଥାକୁ ସମସ୍ତେ ଭୁଲିଛନ୍ତି, ସମସ୍ତେ ଆଟଲିଷ୍ଟ ମାନେ ଆଖିରୁ ଲୁହ ଝରଉଛନ୍ତି।
ଯେତେବେଳେ ମୁଁ ଉତ୍ତରପ୍ରଦେଶ ଯାଏ, ନେତାଜୀଙ୍କୁ ଭେଟେ, ବିଜୁ ପଟ୍ଟନାୟକ ବଞ୍ଚିଥିବା ସମୟରେ ସେ ସବୁବେଳେ କହିବେ, "ବିଜୁ ଦାଦା କା ସାଥ ରହୋ ରବି।" ଏବଂ ବିଜୁ ପଟ୍ଟନାୟକ ଚାଲିଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବେଶ ପ୍ରଶଂସା କରନ୍ତି ଏବଂ ପଚାରନ୍ତି, "ବିଜୁ ଦାଦା କା ବେଟା कैसे है, क्या करती है, तुम इनके साथ रहना उचित होगा।"
ତେଣୁ ମୁଁ ଆଶା କରିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଯେହେତୁ ମୁଲାୟମ ସିଂ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ ଭାରତବର୍ଷ ରାଜନୀତିର, ତେଣୁ ଦଳ ମତ ନିର୍ବିଶେଷରେ ସମାଜବାଦୀ ପାର୍ଟି ମଧ୍ୟ ଓଡ଼ିଶାରେ ସମସ୍ତଙ୍କୁ ନେଇ ମୁଲାୟମଙ୍କ ଅବର୍ତ୍ତମାନରେ ଚାଲିବାର ଉଦ୍ୟମ ଅବ୍ୟାହତ ରଖିବ।
ଆପଣ ଯେହେତୁ ରାଜ୍ୟ ସଭାପତି ଓଡ଼ିଶାର, ବର୍ତ୍ତମାନ ଆଗାମୀ ଦିନରେ ଏମିତି କିଛି ଯେତିକି ଆପଣ ୱାର୍କଆଉଟ୍ କରୁଥିଲେ, କାମ କରୁଥିଲେ, ସମାଜବାଦ ଆନ୍ଦୋଳନ ହଉ, ସେ ବିଚାରଧାରା ହଉ କି ପାର୍ଟିର ସୋମୋଟ ଏଠିକାର ଉନ୍ନତି ପାଇଁ, ସେତିକି ଉଦ୍ୟମ ରହିବ ନା ଏଇଟା ଥମିବ?
ନିଶ୍ଚିତ ରହିବ। ମୁଁ ନେତାଜୀଙ୍କ ଠାରୁ ପ୍ରେରଣା ପାଉଥିଲି। ଅଖିଳେଶ ଯାଦବଙ୍କ ସହିତ କଥାବାର୍ତ୍ତା କରି ସମାଜବାଦୀ ଆନ୍ଦୋଳନକୁ ଓଡ଼ିଶାରେ ଆଗେଇ ନେବା ପାଇଁ ମୋର ସଂଗ୍ରାମୀ ସାଥୀମାନଙ୍କୁ ଏକ କରି ସଂକଳ୍ପ ନେଉଛି, ସମାଜବାଦୀ ଧାରାକୁ ଆଗେଇ ନେବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟି। ଦେଖିଲେ ଆପଣ ସବୁ ବିଶେଷ କଥା ଗୁଡ଼ା କହିଲେ, ତାଙ୍କର କିଛି ମୁହୂର୍ତ୍ତ କହିଲେ, ଯେଉଁ ମୁହୂର୍ତ୍ତ ଗୁଡ଼ାକ ମୁଲାୟମ ସିଂ ଯାଦବଙ୍କ ସହିତ ସେ ବିତେଇଛନ୍ତି, କିଭଳି ତାଙ୍କୁ ସମ୍ବୋଧନ କରନ୍ତି ଏବଂ ତାଙ୍କୁ କେତେ ଭଲ ପାଆନ୍ତି ଏବଂ ତାଙ୍କର ବିଭିନ୍ନ ମାନେ ଦେଶର ଯେଉଁ ସମାଜବାଦୀ ଚିନ୍ତାଧାରା କେମିତି ଆଗେଇ ନେବାର ପ୍ରୟାସ ଥିଲା ଏବଂ ଆଜିକା ଡେଟ୍ରେ ତାଙ୍କ ଅବର୍ତ୍ତମାନରେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ସେଇଟା ଓଡ଼ିଶା ସମେତ ଯେଉଁ ଯେଉଁ ଜାଗାରେ ଆବଶ୍ୟକ କେମିତି ବ୍ୟାପକ କରିହେବ, କାହିଁକିନା ସମସ୍ତେ ରୁଟି ଖଣ୍ଡେ ଖାଇବାକୁ ପାଆନ୍ତୁ, ଘର ଖଣ୍ଡେ ରହିବାକୁ ପାଆନ୍ତୁ, ଆଟଲିଷ୍ଟ ଗୋଟେ ସମାଜବାଦ ସିଷ୍ଟମରେ ସମସ୍ତେ ସମାନତା ଅଧିକାର, ସିଷ୍ଟମଟା ସମାନ ହଉ, କେହି ଅତି ଧନୀ ନ ହଉ, କେହି ଅତି ଗରିବ ନ ହଉ, ଗୋଟେ ବାଲାନ୍ସ ହେଇକି ସିଷ୍ଟମ ଚାଲୁ, ସେଇ ଉଦ୍ୟମଟା ରହିବ। ଯାହା ରବି ବେହେରା କହିଲେ ସେ ଉଦ୍ୟମଟା ଆହୁରି ବ୍ୟାପକ କରାହବ ଏବଂ ଅଖିଳେଶ ଯାଦବ ତାର ନେତୃତ୍ୱ ବର୍ତ୍ତମାନ ନେବେ ଏବଂ କୋଉଠି ନା କୋଉଠି ମୁଲାୟମ ସିଂ ଯାଦବଙ୍କର ଯେଉଁ ଚିନ୍ତାଧାରା, ଟାର୍ଗେଟ ଥିଲା ଏବଂ ଭିଜନ ନେଇକି ସେ କାମ କରୁଥିଲେ, ମେ ବି ସେଇ ଜାଗାଟା ବୋଧହୁଏ ଆପଣ କହିଲେ ଯେମିତି ସେ ଆନ୍ଦୋଳନ ମାଧ୍ୟମରେ ବିକଳ୍ପ ସବୁ ତିଆରି ହୁଏ, କିନ୍ତୁ ଆଟଲିଷ୍ଟ ସେଇ ଜାଗାଟା ପୂରଣ କେବେ ହେବ ସେ କଥା ସମସ୍ତେ ଚାହିଁ ବସିଛନ୍ତି, କାରଣ ସେ ଜଣେ ବ୍ୟକ୍ତି ନଥିଲେ, ଆପଣଙ୍କର ପ୍ରତ୍ୟେକ ହୃଦୟରେ ସେ ବସା ବାନ୍ଧିଥିଲେ। ସେଇଥିପାଇଁ ଆଜି ଦେଖିବେ ସବୁଆଡ଼େ ଆଟଲିଷ୍ଟ ତାଙ୍କର ନାଁ ଚର୍ଚ୍ଚା ହେଉଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ତା ସତ୍ତ୍ୱେ ମଧ୍ୟ ତାଙ୍କର ଜାଗା କିଏ ଜଣେ ନଉ ଏବଂ ତାଙ୍କର ଯାହା ମାନସିକତା ଥିଲା, ଯାହା ଟାର୍ଗେଟ ଥିଲା ତାହା ହାସଲ ହଉ ସମାଜବାଦ ଚିନ୍ତାଧାରା, ସେ ଅପେକ୍ଷା ରଖିଛନ୍ତି ରବିବାବୁ।
ନିଶ୍ଚୟ ମଳୟ, ଘର ଯେତେବେଳେ ଗଢ଼ିବା ପାଇଁ କେହି ଚେଷ୍ଟା କରନ୍ତି ସେତେବେଳେ ଘରର ମୂଳ ଦୁଆ ଷ୍ଟ୍ରଙ୍ଗ ହେବା ଦରକାର, ଯାହାକି ସମାଜବାଦୀ ପାର୍ଟିରେ ଦେଖିବାକୁ ମିଳିଥିଲା। ମୁଲାୟମ ସିଂ ଯାଦବ ନିଜେ ପ୍ରତିଷ୍ଠାତା ଥିଲେ ଏବଂ ମାଇଲଖୁଣ୍ଟ ଥିଲେ, ସେଥିପାଇଁ ସେ 3 ଥର ମୁଖ୍ୟମନ୍ତ୍ରୀ, 7 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ, 9 ଥର ବିଧାୟକ ଥିଲେ ଏବଂ ଏପର୍ଯ୍ୟନ୍ତ ସବୁ ପାର୍ଟି ତାଙ୍କୁ ଗୋଟେ ଆଦର୍ଶ ବୋଲି ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।